ମୂଲ ହେଇଯାଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଆର୍ ଇ ଧନୁଯାତ୍ରାର ଆଜି 2 ନମ୍ବର ଦିନ, ଆଜି କୃଷ୍ଣ ଜନ୍ମ ହେବାର କାର୍ଯ୍ୟକ୍ରମ ରହିଛି। ଏହା ଚେନ୍ ପହଞ୍ଚିଛୁ ଆମେ ବରଗଡ଼ର ଅମ୍ବାପାଲି, ଯେନ୍ଟା କି ଗୋପପୁର ଭାବେ ସଜେଇ ହେଇଛେ। ତ କାଣା ରହିଛେ ଇନର ପରିବେଶ ଦେଖୁଥିବେ ସିଧାସଳଖ ଯେ ସବୁଠାନେ ଚିତ୍ର ବିଚିତ୍ର କରାଯାଇଛି, ଯେହେତୁ କୃଷ୍ଣ ମହାପ୍ରଭୁ ଆଜି ଜନ୍ମ ହେଇବେ ଆର୍ ସେଥିର୍ଲାଗି ସମକର ଭିତରେ ଉସତ ଉସ୍ନାକି ରହିছে। ତ ଆମର ସାଙ୍ଗେ ଯିଏକି ନନ୍ଦରାଜା ଅଛନ୍ତି, ଦୀର୍ଘ 20 ବର୍ଷ ହେଲା ଇନେ ଇ ଭୂମିକାରେ ଅଭିନୟ କରୁଛନ୍, ତାକର୍ନୁ ପଚରାମା ଯେ କେନ୍ତା ମାହୋଲ ଅଛେ। ଆଜ୍ଞା, ଆପଣ ନନ୍ଦରାଜା ଭାବେ ଅଭିନୟ କରୁଛନ୍, କେତେ ବର୍ଷ ହେଲା କରି ଆଉଛନ୍ ଆର୍ ଆଜି କେତେ ଖୁସି, ଯେହେତୁ କୃଷ୍ଣ ଜନ୍ମ ହେବା କାର୍ଯ୍ୟକ୍ରମ ରହିଛି?
ମୁଇଁ ପ୍ରାୟ ଏଇଟା 20 ବର୍ଷ ହେଲାନ ମୁଇଁ ନନ୍ଦରାଜା ଭୂମିରେ ଅଭିନୟ କରୁଅଛେ। ଆଜି ମୋତେ କେତିନି କେତିନି ଖୁସି ଲାଗୁଛି, କେତିନି କେତିନି ଆନନ୍ଦ ଲାଗୁଛି, ଗୁର୍ଦୁ ଆନନ୍ଦ ଲାଗୁଛି ଯେ ମୋର ପୁଅ କୃଷ୍ଣ ଆସିକିରି ମୋର ଘରକେ ଆସିବେ ଏବଂ ସେ ମୋର କୃଷ୍ଣ ପୁଅକେ ନିଜର ପୁଅ ମିଳା କରି ମୁଇଁ ତାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କାମ ମାନେ କରମି। ଯେନ୍ତା ଆମର ଯାଦବ, ଆମର ଗୌଡ଼ମାନଙ୍କର ଯାଦବ ପରମ୍ପରା ଯେନ୍ତା ଏକସିଆ କର୍ମୁ, ତାର ପିଠାପଣା ବନାମୁ, ବିଭିନ୍ନ ସେ ଆମର ସତ୍ୟନାରାୟଣ ଭଗବାନ ପୂଜା କର୍ମୁ, ଆର୍ ସେ ମୋର ବାଲକ କୃଷ୍ଣର ଭବିଷ୍ୟତ ମଙ୍ଗଳ କରବାର୍ ଲାଗି ଯେନ୍ତା ଆମେ ବିଭିନ୍ନ ପ୍ରକାର ପୂଜା କରି କର୍ମୁ। ଏଇ ଗୋପୁରକେ ମୁଇଁ ଯେନ୍ତା ଅତି ସୁନ୍ଦର କରି ସଜାବା ଲାଗି ସମସ୍ତଙ୍କୁ ଆଜ ନିର୍ଦ୍ଦେଶ ଦେଇଛେ ଯେ ସବେ ନିଜ ନିଜର ଘରେ ଫୁଲ ପତର, ଆମ୍ ପତର, କଦଳୀ ଗଛ, ଦୀପ, କଲସ ବସେଇକିରି ମୋର ସେ ପୁଅକେ ସ୍ୱାଗତ କରବାର୍ ଲାଗି ସବେ ପ୍ରସ୍ତୁତ ହେଇଛନ୍। ଆର୍ ସେଇ ଶୁଭ ବେଲାକେ ଆମେ ଟାକିଛୁଁ, କେତେବେଳେ ସେ ଶୁଭ ବେଲା ଆସବା ଆର୍ ମୋର ପୁଅ ମୋର ଘରକେ ପଦାର୍ପଣ ପହଞ୍ଚିବା ଆର୍ ଆମେ ତାକୁ ଗ୍ରହଣ କରମୁ।
କୃଷ୍ଣକେ ମୁଇଁ ପାଇଛେ ମୋର୍ କୁଲେ ବୋଲିକରି ମୋତେ ବହୁତ ଉସତ ଲାଗୁଛେ। ଆଉ ସବୁ ସଫା ସୁତରା କରି କରି ଆଜି ମୋର୍ ପୁଅର ଜନ୍ମଦିନରେ ସମସ୍ତେ ଆସିବ କୃଷ୍ଣକେ ମୋର୍ ଦେଖି। ଆଉ କାଲିକା ଏକୁସିଆ କର୍ମା ବୋଲି ମୋର୍ ସାଙ୍ଗମାନଙ୍କୁ ଡାକି ସବୁ ଆସିବ, କିଏ ତୁଳସୀ ମାଲା ଗୁନ୍ଥବ, କିଏ ଫୁଲମାଲା ଗୁନ୍ଥବ, ଆରୁ ଏକୁସିଆ କର୍ମା। କେତେ କୀର୍ତ୍ତନ ପାର୍ଟି ସବୁ ବାୟା ଛଞ୍ଚାର ଆସି ସବୁ କେତେ ଔଷଧରେ ମୋର୍ ପୁଅର ଏକୁସିଆ ପାଳନ କର୍ମା ବୋଲିକରି ମୁଇଁ ସମସ୍ତଙ୍କୁ ଡାକି ମୋର୍ ମନ ଏତେ ଉଷଦ ଯେ ମୁଇଁ କେଡ଼େ ତପସ୍ୟା ବୋଲେ ମୁଇଁ କୃଷ୍ଣକେ ପାଇଛେଁ ବୋଲିକରି। ଇ ଗୋପୁରରେ ଏତେ ଘର ଅଛନ୍, ମୋର୍ କୁଲେ କୃଷ୍ଣ ଯା ଥିଲେ ବୋଲିକରି ମତେ ଏତେ ଉଷଦ ଯେ ମୁଇଁ ବର୍ଣ୍ଣନା ବି କରି ନା ପାରବା।
ମ୍ୟାଡ଼ାମ, କହିବେ କେନ୍ତା ଔଷଧ ଲାଗୁଛେ, ଯେହେତୁ ଆଜି ଅମ୍ବାପାଲି ଗୋପପୁର ସଜେଇ ଯାଇଛି, ସେ ଦ୍ୱାପର ଯୁଗକେ ଫେରି ଯାଇଛି, ଆପଣ କେତେ ଖୁସି ଇନର ଇ ଗୋପପୁରର ଜଣେ ବାସିନ୍ଦା ହିସାବରେ?
ମୁଇଁ ଗୋପପୁରର ବାସିନ୍ଦା ହେଇକରି ବହୁତ ଖୁସି, ବହୁତ ଉଷଦ ହଉଛେ ଯେ ଭଗବାନ ଶ୍ରୀକୃଷ୍ଣ ଆଜ ଆମର ଗୋପୁରକେ ଆଇବେ ଆଉ ନନ୍ଦ ଘରକେ ଆସିବେ ଆଉ ନନ୍ଦ ରାଜା ଘରନ ଜନ୍ମ ହେବେ, ବସୁଦେବ ଧରିକରି ଆସିବେ ଇନକେ। ଆରୁ ଭଗବାନ ଶ୍ରୀକୃଷ୍ଣକେ ପାଇକରି ଆମେ ଏତ୍କି ଉଷଦ ହଉଛୁ ଯେ ତାମାନେ ଆମେ ଭାବି ବି ନାଇଁ ପାରବାର ଯେ ଆମେ କେତେ ଉଷଦ ହଉଛୁ।
ମୁଇଁ ଗୋପୁର ବାସିନ୍ଦା ହିସାବରେ କହୁଛେ ଯେ ଏଇଟା ତ ଆମର ପରମ୍ପରା ନୁ ଚଲି ଆଇଛି, ଆମର ବାପ ଅଜା କରତେ ଲାଗିଛନ୍। ଆଜ ଯେନ୍ ଖୁସିଟା ଲାଗୁଛି, ଆମେ ସମସ୍ତେ ଗାଁର ସମସ୍ତେ ମା ବହେନ ଯେତ୍କି ବି ଅଛୁଁ, ଭାଇ ବହେନ ସମସ୍ତେ ଅଛୁଁ, ଆର୍ ବି କୁନୁଆ ଯେନ୍ ଆସନ୍, ଏମାନେ ସମସ୍ତେ ବି ଖୁସି ହେସନ୍ ଆର୍ ସମସ୍ତେ ଅପେକ୍ଷା କରିଛନ୍ ଯେ କୃଷ୍ଣ ଭଗବାନକେ ବର୍ଷକ ଥରେ ପାଇମା ଆର୍ ସେ ପୁରୁଣା ଗୋପୁରକେ ଆମେ ସେ ଦ୍ୱାପର ଯୁଗକେ ପଳେଇମା। ଏଇଟା ସମସ୍ତଙ୍କର ଆଶାଟେ ରହିଛେ। ଆର୍ ଆମେ ଗାଁ ଯାକି ଏତ୍କି ଉତ୍ସତ ଅଛୁ, ଏଟାର କିଛି ଠିକଣା ନାଇଁ କରି ଏନ୍ତା ଅଛି ଯେ ବର୍ଷକ ଥରେ ଆମେ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରିଥିସୁଁ। ଏଠି ଗୋଟେ ଭାଇଚାରା ଅଛି, ସମସ୍ତଙ୍କୁ ଗୋଟେ ନିଜ ନିଜର ବନ୍ଧନ ଦେଇ ବାନ୍ଧବାର୍ ଲାଗି ସମସ୍ତେ ଚେଷ୍ଟା କରସୁଁ ଆଉ ଗୋଟେ ପ୍ରେମ ଜାଗ୍ରତ ହେସି। ଇଠାନେ ଆମର ଯେନ୍ ଗୋପୁରକେ ସଜେଇଛୁଁ, ଏତ୍କି ଔଷଧ ଲାଗ୍ସି। ଆମେ ସବୁ ଝି ବୁହେନ କୁନୁଆ ସମସ୍ତଙ୍କୁ ଡାକିକରି ଆଜ ନନ୍ଦ ଉତ୍ସବ କରମୁ। କୃଷ୍ଣ ଏବେ ଆମର ନନ୍ଦ ଘରକେ ଆମେ ସବୁ ଭୋଜିଭାତି କରମୁ। କାଲିକା ନନ୍ଦ ଉତ୍ସବ ଆରମ୍ଭ ହେବା।
ଯାହା କହୁଥିଲେ ସେ ଖୁସି ସମୟ ହେଇଯାଇଛି, କୃଷ୍ଣ ମହାପ୍ରଭୁ ଜନ୍ମ ହେବେ ଆର୍ ଇଥିର୍ଲାଗି ପୁରା ଅମ୍ବାପାଲି ଗୋପପୁର ସଜେଇ ହେଇଛେ ଆର୍ ଫେନ୍ ଯେନ୍ଟାକି ଦ୍ୱାପର ଯୁଗକେ ଫିରି ଯାଇଛେ ସେ ଅମ୍ବାପାଲି ଛକ, ଆର୍ ଇଥିର୍ଲାଗି ପୁରା ଔଷଧ ଉଷ୍ଣାକିରେ ସବେ ଅଛନ୍। ବରଗଡ଼ ଗୋପପୁରନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଆର।